ଆଉ ତାଙ୍କ କମ୍ପାନୀ ବ୍ଲୁ ଷ୍ଟାର ଯେଉଁଟା ଅଛି, ସେ ଆମର ବାରଙ୍ଗର ଗୋଟେ ସ୍ଥିତ ଜାଗାଟାକୁ ଏକରେ 88କୁ କବ୍ଜାରେ ରଖିଛନ୍ତି। ସେଠି ଅନଅଥରାଇଜଡ଼ କନଷ୍ଟ୍ରକ୍ସନ୍ ବି କରିଛନ୍ତି ଆଉ ଆକୁ ଦେଖେଇକି ଭଲ ଲୋକଙ୍କର ପଇସା ବି ହଡ଼ପଉଛନ୍ତି ପ୍ଲଟିଂ ଆକାରରେ। ତ ଆମେ ଚାହୁଁଛୁ କୌଣସି ଲୋକ ସେ ଚକରେ ନ ଯାଆନ୍ତୁ, ଆଉ ଯଦି କୌଣସି ମାନେ ବୁକିଂ କରିଛନ୍ତି, ତାଙ୍କ ପଇସାକୁ ସେ ଫେରାଇ ନିଅନ୍ତୁ, କାରଣ ଆମେ ଅଲରେଡ଼ି ଏଇ ଜିନିଷରେ କିଛି ନା କିଛି କେସ୍ କରିଛୁ ଆଉ ତାଙ୍କୁ କୌଣସି ଅସୁବିଧା ନ ହେଉ, ଆମେ ଏହା ଚାହୁଁଛୁ। ତାଙ୍କ ସାଙ୍ଗରେ ବହୁତ ଥର ଆମର ଇଣ୍ଟରାକ୍ସନ୍ ହେଇଛି। ସେ ବଳପୂର୍ବକ ଆଉ ଜଣେ ମହିଳା ହିସାବରେ ଆମକୁ ବହୁତ ଥର ଥ୍ରେଟିଂ କରିଛନ୍ତି କି ମୁଁ ଗୋଟେ ମହିଳା। ଆଉ ସେପ୍ଟେମ୍ବର ମାସରେ ହିଁ ଆମର ଏ କଥାବାର୍ତ୍ତା ହେଇଥିଲା 2021ରେ ତାଙ୍କ ସାଙ୍ଗରେ, ଯେଉଁଥିରେ ସେ କହିଲେ, ଆଜ୍ଞା, ମୁଁ ଏ ଜାଗାକୁ ଛାଡ଼ିବିନି, ମୋର ବହୁତ ବଳ ପ୍ରକାର ଅଛି, ମୁଁ ମୋର ବଳ ଆକାରରେ ଏଇ ଜାଗାକୁ ଜମା ଛାଡ଼ିବିନି, ମୁଁ ପୁରା ପଇସାଟା ଜାଗାଟା କବ୍ଜା କରିନେବି। ସେ ଗୋଟେ ପ୍ରକାର ଜମି ମାଫିଆ, କାରଣ ସେ ମହିଳା ହେଇକି ଯଦି ଏଭଳିଆ ମହିଳା ହେଇକି ଯଦି ଏତେ ଷ୍ଟେପ୍ ନେଇପାରୁଛନ୍ତି, ତ ତାଙ୍କ ପଛରେ ନିଶ୍ଚିନ୍ତ ଆହୁରି ଜମି ମାଫିଆଙ୍କର ସହଯୋଗ ଅଛି, ଯାହାଦ୍ୱାରା ହିଁ ଏଇଟା ବଢ଼ୁଛି।